Thank you so much. So ଆଜି ମଧ୍ୟ ଆମେ ଚର୍ଚ୍ଚ ଇତିହାସକୁ ଅଧ୍ୟୟନ କରିବା। ଯେମିତି ମୁଁ ଗତ ଦିନରେ କହୁଥିଲି, କେବଳ କିଛି ତିନୋଟି ବିଷୟକୁ ଆଉ ଇତିହାସ ଯଦି ଜଣେ ବ୍ୟକ୍ତି ଜାଣିବ ନାହିଁ, ଚାହେ ଯେଉଁ କୌଣସି ବ୍ୟକ୍ତି ହଉନା କାହିଁକି, ଯୋଉ ଧର୍ମର ବ୍ୟକ୍ତି ହେଇଥାଉ ନା କାହିଁକି, ଯଦି ସେ ଯୀଶୁ ଖ୍ରୀଷ୍ଟଙ୍କର ବିଷୟକୁ ଜାଣି ନାହିଁ, ତାହେଲେ ସେ ଇତିହାସ କେବେ ମଧ୍ୟ ପଢିପାରିବ ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ଇତିହାସକୁ ବଦଳେଇବା ପାଇଁ ବା ଇତିହାସ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଲା, ଇତିହାସ ବଦଳିଗଲା, ଇତିହାସରେ ବିଭାଜନ ସୃଷ୍ଟି ହେଲା। ସେ ନିଜେ ଜଣେ ଇତିହାସ, ଯୀଶୁ ଖ୍ରୀଷ୍ଟ ଜଣେ ନିଜେ ଇତିହାସ। ତ ଏଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ନିହାତି ଜାଣିବା ଦରକାର, ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ନିହାତି ଜାଣିବା ଦରକାର। ତ ଆଜି ଆମେ ଚର୍ଚ୍ଚ ହିଷ୍ଟ୍ରିକୁ ପଢୁଛୁ, ମଣ୍ଡଳୀର ଇତିହାସକୁ ପଢୁଛୁ। ଆଉ ଇତିହାସ ବା ମଣ୍ଡଳୀ କି ପ୍ରକାର ସୃଷ୍ଟି ହେଲା, ମଣ୍ଡଳୀ ଯେବେ ସୃଷ୍ଟି ହେଲା, ଆଜି ପର୍ଯ୍ୟନ୍ତ କଣ କଣ ସବୁ ଘଟଣା ଘଟିଗଲା, ଏ ସମସ୍ତ ବିଷୟକୁ ଆଜି ଆମେ ଧ୍ୟାନ କରିବା। ଗୋଟେ ଦିନରେ ତ ମୁଁ ସମାପ୍ତ କରିପାରିବି ନା, ଯେହେତୁ ଆମର ଗୋଟେ ସେମିଷ୍ଟାର ଏଟାକୁ ପଢିବାକୁ ପଡିବ। ସେଥିପାଇଁ ଅଳ୍ପ ଅଳ୍ପ କିଛି ମୁଁ କହିବି, ଅଳ୍ପ ଅଳ୍ପ କିଛି କହିବି। ଆମେ ସମସ୍ତେ ଧ୍ୟାନ ସହିତ ବସିବା, ଶୁଣିବା। ଯଦି ବୁଝି ହଉନା, ଦୟାକରି ମତେ ପ୍ରଶ୍ନ ପଚାରନ୍ତୁ, କୁନ୍ଥାନ୍ତୁ ନାହିଁ, ଡରନ୍ତୁ ନାହିଁ, ଫ୍ରିରେ ପଚାରନ୍ତୁ। ଯାହା ଆପଣଙ୍କୁ ବୁଝି ହଉନା ସେଟା ପଚାରିବେ। ଅଲରାଇଟ। ସୋ ଆଜି ମୁଁ କହିବା ପାଇଁ ଚାହିଁବି ଏଇ ଇତିହାସକୁ ବା ଚର୍ଚ୍ଚ ଇତିହାସକୁ ପ୍ରାୟ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଲେଖନ୍ତୁ, ଠିକ ଅଛି? ଯୋଉମାନେ ଲେଖୁଛନ୍ତି ଲେଖନ୍ତୁ। ଚର୍ଚ୍ଚର ଇତିହାସକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଓକେ, ତ ଏବେ ମୋର ପ୍ରଶ୍ନ ଆପଣ ମାନଙ୍କୁ, କେହି ବି ଉତ୍ତର ଦିଅନ୍ତୁ, କେହି ବି ଉତ୍ତର ଦିଅନ୍ତୁ। ମୋର ପ୍ରଶ୍ନ କଣ? ଚର୍ଚ୍ଚର ଆରମ୍ଭ ପୁରାତନ ନିୟମରୁ ଷ୍ଟାର୍ଟ ହେଲା ନା ନୂତନ ନିୟମରୁ ଷ୍ଟାର୍ଟ ହେଲା ନା ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ବା ପ୍ରଥମ ଆଗମନରେ ଆରମ୍ଭ ହେଲା? ଆଉ ଥରେ ପ୍ରଶ୍ନ, ଚର୍ଚ୍ଚ ବିଷୟରେ, ମଣ୍ଡଳୀ ବିଷୟରେ ପୁରାତନ ନିୟମରେ ଆରମ୍ଭ ହେଲା ନା ଯୀଶୁ ଖ୍ରୀଷ୍ଟଙ୍କର ଆସିଲା ପରେ ଆରମ୍ଭ ହେଲା ବା ଆସିଲା ବେଳେ ଆରମ୍ଭ ହେଲା ନା ଯୀଶୁ ଖ୍ରୀଷ୍ଟ ପୃଥିବୀରୁ ପୁଣି ସ୍ୱର୍ଗକୁ ଗଲା ପରେ ଆରମ୍ଭ ହେଲା?
ସାର୍, ପ୍ରେରିତ ମାନଙ୍କ ଠାରୁ ଆରମ୍ଭ ହେଲା ସାର୍।
ପୁରାତନ।
ଓକେ, ପ୍ରେରିତ ମାନଙ୍କର ସମୟରୁ ଆରମ୍ଭ ହେଲା, ରାଇଟ।
ସାର୍, ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲା ପରେ ସାର୍, ତାପରେ ଆରମ୍ଭ ହେଲା ଚର୍ଚ୍ଚ।
ରାଇଟ। ଆହୁରି ଉତ୍ତର ଦିଅନ୍ତୁ, କୁହନ୍ତୁ କୁହନ୍ତୁ।
ସାର୍, ପୁରାତନରୁ ସାର୍।
ପୁରାତନ।
ମିଶର ଲୋକମାନେ ଅଣାଗଲା।
ମିଶର ଲୋକମାନଙ୍କୁ ଅଣାଗଲା। ଓକେ, ଆହୁରି?
ଆଜ୍ଞା ସାର୍, ପୁରାତନ ନିୟମରୁ।
ପୁରାତନ ନିୟମରୁ।
ହଁ, ଯିଖରିୟ ସେତେବେଳେ ପରମେଶ୍ୱରଙ୍କ।
ଓକେ, ପବିତ୍ର ଆଜ୍ଞା।
ପୁରାତନ ନିୟମରୁ ଆରମ୍ଭ ହେଇଛି।
ନୂତନ ନିୟମ ଆରମ୍ଭ ହେଇଛି।
ପୁରାତନ ନିୟମ।
ରାଇଟ, ପୁରାତନ ନିୟମରୁ। ଓକେ, ସୋ ଆପଣ ମାନଙ୍କର ସମସ୍ତଙ୍କର ଉତ୍ତର ମୁଁ କହିବି 100% ରାଇଟ, କାହାର ବି ଭୁଲ ନାହିଁ, ସମସ୍ତଙ୍କର ରାଇଟ। ତ ଏବେ ଦୟାକରି ଆମେ ବାଇବଲ ଟିକେ ଖୋଲିବା। ବାଇବଲ ଅଛି ନା ପାଖରେ? ମାଥିଉ ପୁସ୍ତକ 16 ପର୍ବ 18 ପଦ।
ଆଉ ମୁଁ ତୁମ୍ଭଙ୍କୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ପାତାଳର ବଳ ତାହାକୁ ପରାଜୟ କରିବ ନାହିଁ।
ଓକେ, ସୋ ଏଇଟା ଷ୍ଟୋରି ଆପଣ ମାନେ ଜାଣିଛନ୍ତି, ଏ ବିଷୟରେ ମୁଁ କହିବାକୁ ଯାଉନାହିଁ, କାରଣ ମୁଁ ବହୁତ ଥର କହିଛି, କ୍ଲାସରେ ମୁଁ ବହୁତ ଥର କହିଛି, ଆଉ ଆପଣ ମାନେ ମଧ୍ୟ ହୋଲି ଫାୟାର ମିନିଷ୍ଟ୍ରି ନିଶ୍ଚିତ ଭାବରେ ଆପଣ ମାନେ ଶୁଣିଥିବେ। ଓକେ, ସୋ ଏଇଠି ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି ଯେ ପିତର, ତୁମେ ପଥର, ଆଉ ମୁଁ ଏଇ ପଥର ଉପରେ ଆପଣା ମଣ୍ଡଳୀକୁ ସ୍ଥାପନ କରିବି ବା ତୋଳିବି ବା ଷ୍ଟାର୍ଟ କରିବି। ଏକ୍ଜାକ୍ଟଲି ମଣ୍ଡଳୀ ଷ୍ଟାର୍ଟ ହେଲା ୟା ନ ହେଲା ଆପଣ ମାନେ ଜାଣିଛନ୍ତି। ତ ମୋର ବିଶେଷ କରି କହିବାର ଉଦ୍ଦେଶ୍ୟ କଣ? ମଣ୍ଡଳୀର ଯଦି ଆମେ ସୃଷ୍ଟି କିମ୍ବା ମଣ୍ଡଳୀର ଆରମ୍ଭ କଥା ଯଦି ଆମେ ଦେଖୁଛୁ, ତାହେଲେ ନିତାନ୍ତ ଭାବରେ ନୂତନ ନିୟମରୁ ହିଁ ଆରମ୍ଭ ହେଇଛି। ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପରେ ହିଁ ମଣ୍ଡଳୀ ବିଷୟ ସୃଷ୍ଟି ହେଇଛି। ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ମଣ୍ଡଳୀ କଥା ନାହିଁ। ହଁ, ଅଫକୋର୍ସ କିଛି ଯେମିତି ଭାଇ ଭଉଣୀ ମାନେ କହିଲେ କି ମଣ୍ଡଳୀ କହିଲେ ପୁରାତନ ନିୟମରୁ ଆରମ୍ଭ ହେଇଛି ବୋଲି କହିଲେ, ତାଙ୍କର କଥା ବି ରାଇଟ, ତାଙ୍କର କଥା ବି ରାଇଟ। କାରଣ ମଣ୍ଡଳୀର ନାମକୁ ଯଦି ଆମେ ଦେଖିବା, ତାର ଭାଷାକୁ ଯଦି ଦେଖିବା, କିଛି ଲୋକମାନେ ଯୋଉ ଭାଇ ଭଉଣୀ ମାନେ କହିଲେ ପୁରାତନ ନିୟମ ଠାରୁ ମଣ୍ଡଳୀ ଷ୍ଟାର୍ଟ ହେଇଛି, ସେମାନଙ୍କର ଉତ୍ତର ମଧ୍ୟ ଠିକ। ଆଉ ଯୋଉମାନେ ବି କହିଲେ ନୂତନ ନିୟମ ଠାରୁ ଚର୍ଚ୍ଚ ଷ୍ଟାର୍ଟ ହେଇଛି, ସେମାନଙ୍କର ମଧ୍ୟ ଉତ୍ତର ଠିକ। କାହିଁକି ଉଭୟ ମାନଙ୍କର ଠିକ, କାହିଁକି ଉଭୟର ଉତ୍ତର ଠିକ ଅଛି, ସେଇଟା ମୁଁ ଆପଣ ମାନଙ୍କୁ କହୁଛି ଏବେ। ଓକେ, ଦୟାକରି ଧ୍ୟାନ ଶୁଣନ୍ତୁ ଆଉ ଦେଖନ୍ତୁ ମଧ୍ୟ ସେଇଟା। ଓକେ, ଯଦି ଦେଖାଯିବନି ତାହେଲେ ମତେ କହିବେ। କାରଣ ହେଲେ ଓଲ୍ଡ ଟେଷ୍ଟାମେଣ୍ଟ ଅର୍ଥାତ୍ ପୁରାତନ ନିୟମ କୋଉ ଭାଷାରେ ଲେଖା ଅଛି?
ହିବ୍ରୁ।
ହିବ୍ରୁ। ଆଉ ନୂତନ ନିୟମ?
ଗ୍ରୀକ।
ଗ୍ରୀକ ଭାଷାରେ। ପୁରାତନ ନିୟମର ଏବ୍ରୀ ଭାଷାରେ, ନୂତନ ନିୟମ ଗ୍ରୀକ ଭାଷାରେ ଲେଖାଯାଇଅଛି। କିଛି ଲୋକମାନେ କୁହନ୍ତି ଆମେ ନୂତନ ନିୟମର ଲୋକମାନେ ପରା, କାହିଁକି ଆମେ ପୁରାତନ ବିଷୟରେ ଚିନ୍ତା କରିବା? କିନ୍ତୁ ଆମମାନଙ୍କୁ ସମସ୍ତଙ୍କୁ ଜାଣିବାକୁ ପଡିବ, ପୁରାତନ ନିୟମ ବିନା ନୂତନ ନିୟମ କିଛି ବି ନାହିଁ। ଯଦି ପୁରାତନ ନିୟମ ନଥାନ୍ତା, ତାହେଲେ ନୂତନ ନିୟମର କୌଣସି ଭ୍ୟାଲ୍ୟୁ ବା ନୂତନ ନିୟମକୁ ଆମେ କେବେ ବୁଝିପାରି ନଥାନ୍ତୁ। ଏଥିପାଇଁ ପୁରାତନ ନିୟମ ନିତାନ୍ତ ରହିବା ଆବଶ୍ୟକ। ଆଉ ପୁରାତନ ନିୟମକୁ ନ ପଢିବା ଯାଏ ଆମେ ନୂତନ ନିୟମକୁ ବୁଝିପାରିବା ନାହିଁ। ମୁଁ ଯେମିତି କହୁଥିଲି, ଇତିହାସକୁ ନ ପଢିବା ଯାଏ ବର୍ତ୍ତମାନକୁ ଆମେ କେବେ ବି ଦେଖିପାରିବା ନାହିଁ। ଇତିହାସ ଯଦି ଆମେ ପଢିବା ନାହିଁ, ତାହେଲେ ବର୍ତ୍ତମାନର ମୂଲ୍ୟକୁ ଆମେ ବୁଝିପାରିବା ନାହିଁ। ସେଥିପାଇଁ ଇତିହାସ ନିତାନ୍ତ ଆବଶ୍ୟକ ଅଟେ। ଓକେ, ଏବେ ମୁଁ କହିବି ଯୋଉଟା ପୁରାତନ ନିୟମ ଆଉ ନୂତନ ନିୟମର ଚର୍ଚ୍ଚ ଆରମ୍ଭ ହେଲା ବୋଲି କାହିଁକି କୁହାଯିବ, କାରଣ କଣ? ଏଇ ଯୋଉ ଚର୍ଚ୍ଚ ଶବ୍ଦ ଯୋଉଟା ଆମେ ବ୍ୟବହାର କରୁଛୁ, ସେ ଶବ୍ଦ ଯେହେତୁ ନୂତନ ନିୟମରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାର 16 ପର୍ବ 18 ପଦ, ମାଥିଉ ପୁସ୍ତକ 16:18 ପଦରେ ଯୋଉ ଚର୍ଚ୍ଚ ବୋଲି ବ୍ୟବହାର କରୁଛନ୍ତି, ସେ ଚର୍ଚ୍ଚର ଅର୍ଥ ଆଉ ସେ ଚର୍ଚ୍ଚ କହିଲେ ଗ୍ରୀକ ଭାଷାରେ ବୁଝାଏ। ଆଉ ସେ ଗ୍ରୀକ ଭାଷାରେ ଶବ୍ଦ ହଉଛି ଅଲଗା ଅଛି। ଗ୍ରୀକ ଭାଷାରେ ଶବ୍ଦ ଅଲଗା। ଚର୍ଚ୍ଚ କହିଲେ କଣ? ଚର୍ଚ୍ଚ କହିଲେ ଆପଣ ସମସ୍ତେ ଜାଣିଛନ୍ତି, ସେଇଟା ହଉଛି ଇକ୍ଲେସିଆ। ଇକ୍ଲେସିଆ, ଓକେ। ଇକ୍ଲେସିଆ କହିଲେ କଣ? ଆମେ ସମସ୍ତେ ଜାଣିଛୁ, ସେଇଟାକୁ ଚର୍ଚ୍ଚ ବୋଲି କହୁଛନ୍ତି ଇକ୍ଲେସିଆ। ଏଇ ଇକ୍ଲେସିଆ ମଧ୍ୟ ଦୁଇଟି ଶବ୍ଦରେ ଆସିଛି। ଇକ୍ଲେସିଆ ମଧ୍ୟ ଦୁଇଟି ଶବ୍ଦରୁ ଆସିଛି। କଣ କଣ? ଗୋଟେ ହଉଛି ଇକ୍, ଆଉ ଗୋଟେ ହଉଛି କାଲସ। ଇକ୍ ଆଉ କାଲସ ଦେଖାଯାଉଛି?
Yes, sir.
ଗୋଟେ ଶବ୍ଦ ହଉଛି, ଆଉ ଗୋଟେ ଶବ୍ଦ ହଉଛି କାଲସ। ଇକ୍ କହିଲେ କଣ? ଇକ୍ କହିଲେ ବାହାର ହେଲା। ଇକ୍ କହିଲେ ବାହାରକୁ, କାଲସ କହିଲେ ଡାକିବା, ଆହ୍ୱାନ। ତ ଇଂଲିଶରେ ୟାକୁ କହୁଛନ୍ତି କଲ୍ଡ ଆଉଟ ବୋଲି କହୁଛନ୍ତି। ଇଂଲିଶରେ କଣ କହୁଛନ୍ତି? Called out. Called out ବୋଲେ ପୃଥକ କରାଯାଇଥିବା ବା ଆହ୍ୱାନ କରାଯାଇଥିବା ଲୋକମାନେ, ଆହ୍ୱାନ କରାଯାଇଥିବା ଲୋକମାନେ। ଆଉ ଗୋଟେ କଥା, ଆହ୍ୱାନ କରାଯାଇଥିବା ଲୋକମାନେ। ଚର୍ଚ୍ଚ କହିଲେ କଣ? ଆହ୍ୱାନ କରାଯାଇଥିବା ଲୋକମାନେ। ଚର୍ଚ୍ଚ କହିଲେ କଣ? ପୃଥକ କରାଯାଇଥିବା ଲୋକମାନେ। ଏବେ ମଣ୍ଡଳୀ ବୋଲି କହିଲେ ଚାରି କାନ୍ଥରେ ଲଗେଇଥିବା ମଣ୍ଡଳୀ, କାନ୍ଥ ବିଶିଷ୍ଟ ମଣ୍ଡଳୀ ନୁହେଁ। ମଣ୍ଡଳୀ କହିଲେ ଆହ୍ୱାନ କରାଯାଇଥିବା ଲୋକମାନଙ୍କୁ ମଣ୍ଡଳୀ କୁହାଯାଏ। ଅର୍ଥାତ୍ ଯୋଉମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ଠାରୁ ପୃଥକ କଲେ, ଆହ୍ୱାନ କଲେ, ସେମାନଙ୍କୁ ମଣ୍ଡଳୀ ବୋଲି କୁହାଯାଏ। ସେଥିପାଇଁ ଆମେ ପ୍ରଥମ ପିତର, ଆମେ ସମସ୍ତେ ଜାଣିଛୁ ଏଇଟା 2 ପର୍ବ ନାଇଁ କି? ପ୍ରଥମ ପିତର 2 ପର୍ବ 9 ପଦରେ ଲେଖା ହେଇଛି, ପଢନ୍ତୁ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି।
ବାସ୍ ବାସ୍, ଅନ୍ଧକାରରୁ ଆଶ୍ଚର୍ଯ୍ୟ ତାହାଙ୍କର ଆଶ୍ଚର୍ଯ୍ୟମୟ ଆଲୋକକୁ ମନୋନୀତ କରିଛନ୍ତି। ଅର୍ଥାତ୍ ଚର୍ଚ୍ଚ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉମାନଙ୍କୁ ଅନ୍ଧକାର ଠାରୁ ତାହାଙ୍କର ଆଶ୍ଚର୍ଯ୍ୟମୟ ଆଲୋକକୁ, ଯେହେତୁ ଯୀଶୁ ନିଜେ ଜ୍ୟୋତି ଅଟନ୍ତି, ଆଉ ସେଇ ଆଲୋକକୁ ଯୋଉମାନଙ୍କୁ ମନୋନୀତ କରାଯାଇଛନ୍ତି, ଆହ୍ୱାନ କରିଛନ୍ତି, ସେମାନେ ହଉଛନ୍ତି ମଣ୍ଡଳୀ। ସେମାନେ ହଉଛନ୍ତି ମଣ୍ଡଳୀ। ଆପଣ ଜଣେ ମଣ୍ଡଳୀ। ଯଦି ଆପଣ ପ୍ରକୃତରେ ଜଗତ ଠାରୁ ପୃଥକ କରାଯାଇଛନ୍ତି, ତାହେଲେ ଆପଣ ଜଣେ ମଣ୍ଡଳୀ, ମୁଁ ବି ଜଣେ ମଣ୍ଡଳୀ। ତ ଏଇ ଯୋଉ ଏକ୍ଲେସିଆ ଯୋଉ ଶବ୍ଦ ଆସିଛି, ଏଇ ଇକ୍ଲେସିଆ ଶବ୍ଦ ମଧ୍ୟ ଆଉ ଗୋଟେ ଶବ୍ଦରୁ ଆସିଛି। କଣ ସେଟା? ହଉଛି ଆସେମ୍ବଲି। ଆସେମ୍ବଲି।
ଆସେମ୍ବଲି ବୋଲି କହୁଛନ୍ତି, ଯୋଉଟା କି ସଂଗଠନ ବା ସଂଗଠନ ହିଁ ଲେଖନ୍ତୁ, ଦଳୀୟ ଆକାରରେ ଯୋଉଟେ ଲୋକମାନେ ମିଶନ୍ତି, ଦଳୀୟ ଆକାରରେ ଯୋଉ ଜାଗାରେ ଲୋକମାନେ ଏକତ୍ରିତ ହୁଅନ୍ତି, ସେଇଟାକୁ ଆସେମ୍ବଲି ବୋଲି କୁହାଯାଏ। ଦଳୀୟ ଭାବରେ ଗୋଟେ ସ୍ଥାନରେ ଏକତ୍ରିତ ହେବା ଲୋକଙ୍କୁ ଆସେମ୍ବଲି ବା ଗୋଟେ ସଂଗଠନ ବୋଲି କୁହାଯାଏ, ସଂଗଠନ ବୋଲି କୁହାଯାଏ। ଅଲରାଇଟ। ଯେତେବେଳେ ଚର୍ଚ୍ଚ ଯୋଉ ଶବ୍ଦ ଆସିଲା, ଚର୍ଚ୍ଚ କୋଉ ଶବ୍ଦରୁ ଆସିଲା? ଯେହେତୁ ଚର୍ଚ୍ଚ ଶବ୍ଦ ଏଇ ନୂତନ ନିୟମରେ ପ୍ରକାଶିତ କରାଯାଇଅଛି, ତ ନୂତନ ନିୟମ କୋଉ ଭାଷାରେ ଲେଖା ହେଇଥିଲା? ନୂତନ ନିୟମ ଗ୍ରୀକ ଭାଷାରେ ଲେଖା ହେଇଛି। ଏଥିପାଇଁ ଯେହେତୁ ସେଟା ଚର୍ଚ୍ଚ ବୋଲି ଲେଖା ହଉଛି, ସେ ଚର୍ଚ୍ଚକୁ ଗ୍ରୀକ ଭାଷାରେ କୁହାଯାଏ ଇକ୍ଲେସିଆ। ଇକ୍ଲେସିଆ କହିଲେ ଦିଟା ଶବ୍ଦର ମିଶ୍ରଣ, ଦିଟା ଶବ୍ଦର ମିଶ୍ରଣ ଇକ୍ଲେସିଆ। ଗୋଟେ ଶବ୍ଦ କଣ? ଇକ୍, ଆଉ ଗୋଟେ ହଉଛି କାଲୋସ। ଏଇ ଦିଟା ମିଶିଲେ ଇକ୍ କହିଲେ ବାହାରକୁ, କାଲୋସ କହିଲେ ଆହ୍ୱାନ କରିବା ବା ଡାକିବା। ତ ବାହାରକୁ ଏ ଦିଟା ମିଶିକିରି, ଇକ୍ ଆଉ କାଲୋସ ଦିଟା ମିଶିକି ଇକ୍ଲେସିଆ ହେଇଛି। ତ ଇକ୍ଲେସିଆ କହିଲେ କଣ? ବାହାରକୁ ଡକା ଯାଇଥିବା ଲୋକମାନେ, ଅର୍ଥାତ୍ ପୃଥକ କରାଯାଇଥିବା ଲୋକମାନେ, ଆହ୍ୱାନ କରାଯାଇଥିବା ଲୋକମାନେ। କୋଉଠୁ ଆହ୍ୱାନ କରାଯାଇଛନ୍ତି? ଆମେ ପଢୁଥିଲୁ 2 ପର୍ବ 9 ପଦରେ, ଅନ୍ଧକାରରୁ ଆଶ୍ଚର୍ଯ୍ୟମୟ ଆଲୋକକୁ ଆହ୍ୱାନ କରାଯାଇଥିବା ଲୋକମାନଙ୍କୁ ମଣ୍ଡଳୀ କୁହାଯାଏ। ଏତିକି ବୁଝିହେଲା?
ହଁ ସାର୍।
ରାଇଟ। ସୋ ଆମେ ସମସ୍ତେ ଏଇଟା ଯେତେ ଜଣ ଆମେ ଜଏନ ହେଇଛୁ, ମୁଁ ବିଶ୍ୱାସ କରୁଛି ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ଅଟୁ, ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ଅଟୁ। ଅର୍ଥାତ୍ ଯଦି ଆମେ ଜଗତ ପ୍ରତି ମୃତ ହେଇଅଛୁ, ଅନ୍ଧକାର ଠାରୁ ଯଦି ଆମେ ପୃଥକ ହେଇଛୁ, ଜଗତର ରୀତିନୀତି ମୋହମାୟା ଠାରୁ ଯଦି ଆମେ ପୃଥକ ହେଇକି ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟମୟ ଆଲୋକରେ ଯଦି ଆମେ ପ୍ରକୃତରେ ଆଲୋକର ସନ୍ତାନ ପରି ଯଦି ଜୀବନ ବିତଉଛୁ, ତାହେଲେ ଆମେ ମଣ୍ଡଳୀ। ଯଦି ଆମେ ଆଜି ପର୍ଯ୍ୟନ୍ତ ଅନ୍ଧକାରରେ ବାସ କରୁଛୁ, ତାହେଲେ ଏବେ ଯାଏ ଆମେ ମଣ୍ଡଳୀ ହେଇ ନାହୁଁ। ଚର୍ଚ୍ଚ ଯାଉଥିବା ସତ କଥା, ପ୍ରାର୍ଥନା କରୁଥିବା ସତ କଥା, ବାଇବଲ ପଢୁଥିବା ସତ କଥା, କିନ୍ତୁ ଆମର କାର୍ଯ୍ୟକଳାପରେ ଯଦି ଆଶୀର୍ବାଦର କାର୍ଯ୍ୟକଳାପ ପରି ହଉନଥିବ, ଏକ ଆଶ୍ଚର୍ଯ୍ୟମୟ ଆଲୋକରେ ବାସ କରୁଥିବା ଲୋକମାନଙ୍କ ପରି ଯଦି କାର୍ଯ୍ୟକଳାପ ହଉନଥିବ, ତାହେଲେ ଆମେ ମଧ୍ୟ ଏବେ ସୁଦ୍ଧା ଆମେ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ହେଇପାରିନାହୁଁ, ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ହେଇପାରୁନୁ। ଏଇଟା ଆମେ ନିଜକୁ ନିଜେ ଆମେ ନିଜକୁ ଆମେ ପରୀକ୍ଷା କରୁ କି ଯେ ଆମେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ଅଟୁ କି ନାହିଁ। କାରଣ ଏଇଟା କିଏ କାହାକୁ ଟେଷ୍ଟ କରିବ ନାହିଁ, କିଏ କାହାକୁ ଏକ୍ସାମାଇନ କରିବ ନାହିଁ, ପରନ୍ତୁ ଆମେ ନିଜ ନିଜକୁ ପରୀକ୍ଷା କରୁ। ଯେହେତୁ ବାଇବଲ ସଫା ଭାବରେ ଲେଖାଯାଏ, ମଣ୍ଡଳୀ କହିଲେ ଯୋଉମାନଙ୍କୁ ପ୍ରଭୁ ଆହ୍ୱାନ କଲେ, ଜଗତ ଠାରୁ ପୃଥକ କଲେ, ଜଗତର ମୋହମାୟା ଠାରୁ ପୃଥକ କଲେ, ଜଗତର ଚିନ୍ତାଧାରା ଠାରୁ ପୃଥକ କଲେ, ଜଗତର ରଙ୍ଗରସ ଠାରୁ ପୃଥକ କଲେ, ଜଗତର ଯେତେ ସବୁ କାର୍ଯ୍ୟକଳାପ ଅଛି ସମସ୍ତ ଖରାପ କାର୍ଯ୍ୟକ୍ଷେତ୍ରରୁ ପ୍ରଭୁ ଯୋଉମାନଙ୍କୁ ଅଲଗା କଲେ ସେମାନଙ୍କୁ ମଣ୍ଡଳୀ ବୋଲି କୁହାଯାଏ, ସେମାନଙ୍କୁ ମଣ୍ଡଳୀ ବୋଲି କୁହାଯାଏ। ତ ଏବେ ଆମେ ନିଜେ ଚିନ୍ତା କରୁ, ଯଦି ଆମମାନଙ୍କର କାର୍ଯ୍ୟକଳାପ ଯଦି ଜଗତର ରୀତିନୀତି ପରି ହଉଛି, ଜଗତର ମୋହମାୟା ପରି ହଉଛି, ତେବେ ଆମେ ଚିନ୍ତା କରୁ ଯେ ଆମେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀରେ ସଂଯୁକ୍ତ ହେଇଛୁ କି ନାହିଁ। ଅଲରାଇଟ। ସୋ ମୁଁ ସେଇଟା ଆମେ ନିଜେ ଜାଣୁଛୁ, କାରଣ ବାଇବଲ ସ୍ୱଚ୍ଛ ଭାବରେ ପ୍ରକାଶ କରୁଛନ୍ତି। ବାଇବଲରେ ପୁରା ସୁନ୍ଦର ଭାବରେ ପ୍ରଭୁ ଲେଖିଛନ୍ତି ଯେ ନାଇଁ, ଜଗତ ଠାରୁ, ଅନ୍ଧକାର ଠାରୁ ଯାହାକୁ ମୁଁ ତାଙ୍କ ଆଶ୍ଚର୍ଯ୍ୟମୟ ଆଲୋକରେ ଯୋଉମାନଙ୍କୁ ମୁଁ ମନୋନୀତ କରିଛି, ସେମାନେ ମୋର ମଣ୍ଡଳୀ। ତ ଚିନ୍ତା କରନ୍ତୁ, ମଣ୍ଡଳୀକୁ ସଂଯୁକ୍ତ ହେବା ପାଇଁ ଆମେ ଅନେକ କିଛି କାର୍ଯ୍ୟ କରୁଛୁ, ଯେମିତିକି ବାପ୍ତିସ୍ମ ନଉଛୁ, ପ୍ରଭୁ ଭୋଜରେ ସାମିଲ ହଉଛୁ, ଅନେକ ପ୍ରକାର କାର୍ଯ୍ୟ କରୁଛୁ। କିନ୍ତୁ ଯଦି ବି ଆଜି ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଯଦି ସେଇ ଅନ୍ଧକାରର କାର୍ଯ୍ୟ, ଜଗତର କାର୍ଯ୍ୟ ଯଦି ଆଜି ବି ଲାଗିକି ଅଛି, ତାହେଲେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ସାୟଦ ବୋଧେ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ଏବେ ପର୍ଯ୍ୟନ୍ତ ହେଇପାରିନାହୁଁ। 2 ନମ୍ବର କଥା ମୁଁ କହିଲି, ଯେଉଁମାନେ ପୁରାତନ ନିୟମର କଥା କହିଲେ କି ପୁରାତନ ନିୟମରୁ ମଣ୍ଡଳୀ ଷ୍ଟାର୍ଟ ହେଇଛି, ସେମାନଙ୍କ ପାଇଁ ମୁଁ ଏ କଥା କହିବି। ହୁଏତ ହେଇପାରେ ଅଜାଣିକିରି ନ ଜାଣିକିରି ଆମେ ସେମିତି କହିବା ନାହିଁ, କିନ୍ତୁ ଜାଣିବା। ମୁଁ ବିଶ୍ୱାସ କରୁଛି ଆପଣ ମାନେ ନିଶ୍ଚିତ ଜାଣିଥିବେ ସେ କଥାକୁ, ସେଥିପାଇଁ କହିଲେ କି ପୁରାତନ ନିୟମରେ ମଧ୍ୟ ମଣ୍ଡଳୀ ଷ୍ଟାର୍ଟ ହେଇଛି। ତ ମୁଁ କହିଲି ଏଇ ଯୋଉ ମଣ୍ଡଳୀ ବା ଚର୍ଚ୍ଚ ବା ଇକ୍ଲେସିଆ ଯୋଉ ଶବ୍ଦ ବାହାରିଲା, ସେଇଟା ଆସେମ୍ବଲି ଶବ୍ଦରୁ ଆସିଛି। ଆସେମ୍ବଲି ଶବ୍ଦ ମଧ୍ୟ ତାହାକୁ ମଧ୍ୟ ଆସେମ୍ବଲି ବୋଲି କୁହାଯିବ। ଇକ୍ଲେସିଆକୁ କେବଳ ଚର୍ଚ୍ଚ ବୋଲି କୁହାଯିବ ନାହିଁ, ତା ସହିତ ତାକୁ ଆସେମ୍ବଲି ମଧ୍ୟ କୁହାଯିବ। ଆସେମ୍ବଲି କହିଲେ କଣ?
ଆସେମ୍ବଲି କହିଲେ କିଛି ଉଦ୍ଦେଶ୍ୟ ନେଇକି କିଛି ଲୋକମାନେ ଯୋଉ ଜାଗାରେ ଦଳୀୟ ଭାବରେ ଏକତ୍ରିତ ହୁଅନ୍ତି, ସେଇଟାକୁ ଆସେମ୍ବଲି ବୋଲି କୁହାଯାଏ। ଆମେ ପାର୍ଲିଆମେଣ୍ଟର କଥା ଦେଖୁ। ପାର୍ଲାମେଣ୍ଟରେ କଣ ଜଣେ ବସନ୍ତି କି? ବିଲକୁଲ ନାହିଁ। ଆଉ ବିନା କାରଣରେ ସେମାନେ ବସନ୍ତି ନାହିଁ। ତାଙ୍କର ଟାଇମ ପାସ୍ ହଉନାହିଁ ତ ଯାଇକି ସେମାନେ ଟାଇମ ପାସ୍ କରନ୍ତି, ସେମିତି ନାହିଁ। କିଛି ଉଦ୍ଦେଶ୍ୟ ନେଇକି ସେମାନେ ବସନ୍ତି। ତ ଆସେମ୍ବଲି କହିଲେ କଣ? କିଛି ଦଳୀୟ ଲୋକମାନେ କିଛି ଉଦ୍ଦେଶ୍ୟ ନେଇକି ସେମାନେ ବସନ୍ତି, ଏକତ୍ର ହୁଅନ୍ତି, ସେଇଟାକୁ ଆସେମ୍ବଲି ବୋଲି କୁହାଯାଏ। ତ ପୁରାତନ ନିୟମର ଲୋକମାନେ ମଧ୍ୟ ଦଳୀୟ ଭାବରେ ବସୁଥିଲେ, ଦଳୀୟ ଭାବରେ ସେମାନେ ବସୁଥିଲେ, ମଣ୍ଡଳୀ ଗୃହକୁ ଯାଉଥିଲେ, ଅର୍ଥାତ ମନ୍ଦିରକୁ ଯାଉଥିଲେ। କିଛି ସେକ୍ଟ ଗୁଡାକ ମୁଁ କହିବି ସେଇଟା ନିଶ୍ଚିତ ଭାବରେ ଆଗାମୀ ସମୟରେ ମୁଁ କହିବି ସେଇଟା। ସେକ୍ଟ କହିଲେ କିଛି ଦଳୀୟ ଲୋକମାନେ, ଯେତେବେଳେ ନ୍ୟୁ ଟେଷ୍ଟାମେଣ୍ଟ ଆଉ ପୁରାତନ ନିୟମ ଆଉ ନୂତନ ନିୟମ ମଧ୍ୟରେ ଯୋଉ ବ୍ୟବଧାନ ରହିଲା, ସେଇ ବ୍ୟବଧାନ ମଧ୍ୟରେ ଅନେକ ଦଳ ଲୋକମାନେ ବାହାରିଲେ, ଅନେକ ଦଳ ବାହାରିଲା। ଆଜି ଯେମିତି ଇଲେକ୍ସନରେ ପଲିଟିକାଲ ଡିପାର୍ଟମେଣ୍ଟରେ ଯଦି ଆମେ ଦେଖୁଛୁ, ତାହେଲେ ଅନେକ ଦଳ ବାହାରୁଛନ୍ତି, କିଏ କଂଗ୍ରେସ, କିଏ ବିଜେପି, ବିଜେଡି, ଆମ ଆଦମୀ, କେତେ କଥା ନାଇଁ କି? ତ ସେମିତି ଗୋଟେ ଗୋଟେ ଦଳ ବାହାରିଲା। ଆଉ ସେଇ ଦଳ ମାନେ ଯେତେବେଳେ ଗୋଟେ ଗୋଟେ ଜାଗାରେ ମିଳିତ ଭାବରେ ରହୁଥିଲେ କିଛି ଉଦ୍ଦେଶ୍ୟ ନେଇକି, ସେମାନଙ୍କୁ ମଧ୍ୟ ଆସେମ୍ବଲି ବୋଲି କୁହାଯାଉଥିଲା। ପୁରାତନ ନିୟମରେ ମଧ୍ୟ ଆସେମ୍ବଲି କହିଲେ କଣ? ଯେମିତି ସରୋଜ ଆଜ୍ଞା ବୋଧେ କହୁଥିଲେ, ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରୁ ବାହାରିକି ଆସିଲେ, ତ ସେମାନେ ବି ଗୋଟେ ଦଳୀୟ ଆକାରରେ ବାହାରିଲେ, ସେମାନେ ମଧ୍ୟ ଦଳୀୟ ଆକାରରେ ବାହାରିଲେ। ତ ଆପଣ ଦେଖିବେ ଓଡିଆ ବାଇବଲରେ କିଛି ଜାଗାରେ ଲେଖା ହେଇଛି ମଣ୍ଡଳୀ ଲେଖା ହେଇଛି। ସେଇଟା ଓଡିଆ ବାଇବଲ ଲେଖା ହେଇଛି ମଣ୍ଡଳୀ। ଆପଣ କେବେ ପଢିଥିବେ? ଯଦି ପଢିନାହାନ୍ତି, ପୁରାତନ ନିୟମରେ ଦେଖନ୍ତୁ, କିଛି ଜାଗାରେ ମଣ୍ଡଳୀ ବୋଲି ଲେଖା ହେଇଛି, ମଣ୍ଡଳୀ ମଣ୍ଡଳୀ ବୋଲି ଲେଖା ହେଇଛି। ମଣ୍ଡଳୀ ବୋଲି କହିଲେ କଣ? ପୁରାତନ ନିୟମର ଯୋଉଟା ମଣ୍ଡଳୀ ଯୋଉଟା କୁହାଯାଉଥିଲା, ସେଇଟା ଆସେମ୍ବଲିକୁ ବୁଝାଉଥିଲା, ଗୋଟେ ଦଳୀୟ ଲୋକମାନଙ୍କୁ ବୁଝାଉଥିଲା। କିନ୍ତୁ ନୂତନ ନିୟମରେ ଯେତେବେଳେ ମଣ୍ଡଳୀ କଥା ଆସିଲା, ମଣ୍ଡଳୀ, ନୂତନ ନିୟମର ମଣ୍ଡଳୀ ବୋଲି କହିଲେ ଯୋଉମାନେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ପରିଷ୍କୃତ କରାଯାଇଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପର୍ସନାଲି ବ୍ୟକ୍ତିଗତ ଭାବରେ ଅନ୍ଧକାରରୁ ଆଲୋକକୁ ଡକାଯାଇଅଛନ୍ତି, ସେମାନଙ୍କୁ ମଣ୍ଡଳୀ ବୋଲି କୁହାଯାଏ। ଏତିକି ବୁଝିହେଲା?
ହଁ ସାର୍, ବୁଝା ହେଲା ସାର୍।
Thank you. ତ ଆଗକୁ ମୁଁ ପଢୁଛି। ଓକେ, ସୋ ଏବେ ମୋର ପ୍ରଶ୍ନ, ଯେମିତି ମୁଁ ଗତ ଥର ବି ପ୍ରଶ୍ନ ପଚାରିଥିଲି, ବର୍ତ୍ତମାନ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବି। ତ କାହିଁକି ଆମେ, ଯେହେତୁ ଆମେ ପ୍ରଭୁଙ୍କର ଲୋକ, ତ ଏଥିପାଇଁ ଆମେ କାହିଁକି କେବଳ ଆମେ ଖାଲି ବା ଇତିହାସକୁ ପଢିବା ନା ଅନ୍ୟମାନେ ମଧ୍ୟ ପଢିବା ଯୋଗ୍ୟ? ଅନ୍ୟମାନେ ମଧ୍ୟ ପଢିବା ଯୋଗ୍ୟ, ନିଶ୍ଚିତ ଭାବରେ ପଢିବା ଯୋଗ୍ୟ ଅନ୍ୟମାନେ ବି, ଯେମିତି ମୁଁ କହୁଥିଲି। କାରଣ ପ୍ରଭୁଙ୍କର ଆଗମନ ହେବା ସକାଶୁ, ପ୍ରଭୁଙ୍କର ଜନ୍ମ ହେବା ସକାଶୁ ଇତିହାସ ବିଭାଜନ ହେଲା। ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ, ଏଟା ହଉଛି ଉପର ଅଂଶ ହଉଛି ପୂର୍ବ, ତଳ ଅଂଶ ହଉଛି ପର। ଠିକ ଅଛି? ତ ଏବେ ମତେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଆମେ ବର୍ଷକୁ ଆମେ କେମିତି କହୁଥିଲୁ? କଣ କହୁଥିଲୁ ବର୍ଷକୁ?
ଖ୍ରୀଷ୍ଟପୂର୍ବ।
ଖ୍ରୀଷ୍ଟ ପୂର୍ବ କହୁଥିଲୁ ଆମେ, ରାଇଟ? ଏବେ ମତେ କୁହନ୍ତୁ, ଏଇଠି ଖ୍ରୀଷ୍ଟ ପୂର୍ବ ଯେତେବେଳେ ଆମେ କହୁଛୁ, ସେତେବେଳେ ସଂଖ୍ୟା ବଢୁଥିଲା ନା କମୁଥିଲା?
କମି କମି ଯାଉଥିଲା।
କମୁଥିଲା।
କମୁଥିଲା, ପାକା?
ବଡରୁ ସାନ।
ବଡରୁ ସାନ ହଉଥିଲା, ରାଇଟ। ଏବେ ଯୀଶୁ ଖ୍ରୀଷ୍ଟ ଆସିଲା ପରେ କଣ ହେଲା? ଖ୍ରୀଷ୍ଟାବ୍ଦ ହେଲା। ତ ଏବେ କୁହନ୍ତୁ, ବର୍ଷ ବଢୁଛି ନା ବର୍ଷ ଘଟୁଛି?
ବଢୁଛି।
ବର୍ଷ ବଢୁଛି ନା କମୁଛି?
ବଢୁଛି।
ବଢୁଛି ସାର୍।
ବଢୁଛି। ଦେଖନ୍ତୁ, ଗୋଟେ ସମୟ ଥିଲା ସେତେବେଳେ ବର୍ଷ କମି କମି ଆସୁଥିଲା, ବର୍ଷ କମି କମି ଆସୁଥିଲା। କିନ୍ତୁ ଯୀଶୁଙ୍କର ଆଗମନ ପରେ, ଅର୍ଥାତ୍ ପ୍ରଥମ ଆଗମନ ପରେ, ବର୍ତ୍ତମାନ ବୟସ ବଢି ବଢି ଯାଉଛି। ତ ଏବେ ଏଇଟା ଆମେ ଓଡିଆରେ କହିଲୁ, ବର୍ତ୍ତମାନ ମୁଁ ଇଂଲିଶରେ ପଚାରିବା ପାଇଁ ଚାହିଁବି। ଇଂରାଜୀରେ କଣ କହିବେ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଯୋଉ ସାଲ ଆସୁଥିଲା, ସେଇ ସାଲକୁ ଇଂଲିଶରେ କଣ କହୁଥିଲେ?
BC.
BC, before Christ.
BC.
Before.
BC. ଆଉ ଏବେ?
AD.
AD.
AD. ଏଇଟା ଆମର ସବଜେକ୍ଟ ନାହିଁ, କିନ୍ତୁ ଆପଣ ମାନେ ଜାଣନ୍ତୁ ବୋଲି ମୁଁ କହୁଛି। ଏଡି, ଏଇଟା ବିଫୋର ଖ୍ରାଇଷ୍ଟ ଆମେ ଲେଖିଦେଲୁ, ଏଡି କୁ ଲେଖୁଛୁ। ଏବେ ଲେଡି ଏଡି କଣ କହିବା? ଓକେ, ଏନୋ ଡୋମିନି। ଆଉ ବି ଗୋଟେ ପ୍ରକାର କୁହାଯାଏ, ମୁଁ କହିଥିଲି, ଆଉ ବି ଗୋଟେ ପ୍ରକାର କୁହାଯାଏ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ BCE। BC କହିଲେ କଣ?
Era.
Before common ଏରା।
Era.
ଏବେ କଣ କହୁଛନ୍ତି? ଖାଲି CE।
Common era.
Era.
Common era, okay. ତ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେବା ସକାଶୁ, ଯୀଶୁ ଖ୍ରୀଷ୍ଟ ଆସିବା ଦ୍ଵାରା ସମସ୍ତ ସମ୍ପୂର୍ଣ୍ଣ ଭାବରେ ଇତିହାସ ବଦଳିଗଲା, ଇତିହାସ ବଦଳିଗଲା। ଆଉ ଏଇ ଇତିହାସକୁ, ୟେସ୍, ଏଇ ଇତିହାସକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଇତିହାସକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ମୁଁ ଯେମିତି କହୁଥିଲି, ଇତିହାସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1, ପୁରାତନ ସମୟ ବା ପୁରାତନ ଯୁଗ। ନମ୍ବର 1, ପୁରାତନ ଯୁଗ। ପୁରାତନ ଯୁଗ କେବେରୁ କେବେକୁ ପୁରାତନ ଯୁଗ କୁହାଯିବ? ପୁରାତନ ଯୁଗକୁ ପ୍ରଥମ ଶତାବ୍ଦୀରୁ 590, 590, ପ୍ରଥମ ଶତାବ୍ଦୀରୁ 590 ମସିହା ବା ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପୁରାତନ ଯୁଗ ବା ପୁରାତନ ସମୟ ବୋଲି କୁହାଯାଏ। ଦ୍ୱିତୀୟ ନମ୍ବର, ମଧ୍ୟମ ଯୁଗ। ମଧ୍ୟମ ଯୁଗ, ଏଇଟା ମଧ୍ୟମ ଯୁଗକୁ କଣ କୁହାଯିବ? 590ରୁ କେତେରୁ କେତେ କୁହାଯିବ? 590ରୁ 1517, 1517, ଅର୍ଥାତ୍ 590ରୁ 1517। ଦେଖନ୍ତୁ, ମୁଁ ସ୍କ୍ରିନରେ ମାନେ ଚାଟ ବକ୍ସରେ କଲି, 590ରୁ 1517। ତୃତୀୟ ନମ୍ବର, ପୁନର୍ଗଠନ ଯୁଗ। ପୁନର୍ଗଠନ ଯୁଗ, ପୁନର୍ଗଠନ ଯୁଗ ଏଇଟା 1517ରୁ 1750, 1517ରୁ 1750। ଚତୁର୍ଥ ଯୁଗ, ଆଧୁନିକ ଯୁଗ। ଆଧୁନିକ ଯୁଗ ସେଇଟା 1750ରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆଧୁନିକ ଯୁଗ ବୋଲି କୁହାଯାଏ। 1750ରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆଧୁନିକ ଯୁଗ ବୋଲି କୁହାଯାଏ। ଏବେ ଟିକେ ଖୁସି ହେବ, ଖୁସି ଲାଗିବ। ଏଇ ସବୁ କହିବାର ଉଦ୍ଦେଶ୍ୟ କଣ? କାହିଁକି ମୁଁ ଏସବୁ ବିଷୟ କହିଲି? କାରଣ ଏଇ ବିଭାଜନକୁ ଆମମାନଙ୍କୁ ଜାଣିବାକୁ ପଡିବ। କାରଣ ଚର୍ଚ୍ଚ, ଯେମିତି ମୁଁ କହୁଥିଲି, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପରେ ପରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ପୃଥିବୀ ପୃଷ୍ଠରେ ଆସିବା ପରେ ପରେ ମଣ୍ଡଳୀର ବିଷୟକୁ ଆମେ ଦେଖିପାରୁଛୁ। ବିଶେଷ କରି ନୂତନ ନିୟମରେ ଆମେ ଦେଖିପାରୁଛୁ ମଣ୍ଡଳୀର ବିଷୟ, ମଣ୍ଡଳୀର ସୃଷ୍ଟି ବିଷୟରେ। ତ ଆଗାମୀ ଅଧ୍ୟାୟ ମାନଙ୍କରେ ଆହୁରି ଟିକେ ଆମେ ଆଉ ସ୍ୱଚ୍ଛ ଭାବରେ ବୁଝିପାରିବା। ତ ଯୀଶୁ ଖ୍ରୀଷ୍ଟ ଯେହେତୁ ନୂତନ ନିୟମର ନାହିଁ, ପୁରାତନ ନିୟମର ବି ନାହିଁ, ପୁରାତନ ନିୟମର କଥା କହୁନାହିଁ, କିନ୍ତୁ ନୂତନ ନିୟମର କଥା। ନୂତନ ନିୟମରୁ ପ୍ରକୃତରେ ମଣ୍ଡଳୀର ପ୍ରାଧାନ୍ୟ ବଢିଛି। ନୂତନ ନିୟମରେ ପ୍ରକୃତରେ ମଣ୍ଡଳୀର ପ୍ରାଧାନ୍ୟ ବଢିଛି। ଯେହେତୁ ଆମେ ବର୍ତ୍ତମାନ ନୂତନ ଯୁଗର ଖ୍ରୀଷ୍ଟିଆନ ଅଛୁ, ନୂତନ ନିୟମର ଖ୍ରୀଷ୍ଟିଆନ ଅଛୁ, ଆଉ ଆମେ ଖ୍ରୀଷ୍ଟଙ୍କୁ ଜାଣିଥିବା ସକାଶୁ ଆମେ ମଣ୍ଡଳୀ ବିଷୟରେ ଧ୍ୟାନ କରୁଛୁ। ତ ଚର୍ଚ୍ଚ କେମିତି ଆସିଲା? ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ କେମିତି ଉତ୍ପନ୍ନ ହେଲା? ମୁଁ ଯେମିତି କହିଲି, ନୂତନ ନିୟମରେ ମଣ୍ଡଳୀ କହିଲେ ପୁରାତନ ନିୟମର ଅର୍ଥ ଠାରୁ ବହୁତ ଅଧିକ। ଯେମିତି ମୁଁ କହୁଥିଲି, ବର୍ତ୍ତମାନ ମଣ୍ଡଳୀ କହିଲେ କଣ? କୁହନ୍ତୁ, କୁହନ୍ତୁ।
ମଣ୍ଡଳୀ ଯୋଉମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରିଛନ୍ତି, ସେମାନଙ୍କୁ ପୃଥକ କରିଛନ୍ତି, ଆହ୍ୱାନ କରିଛନ୍ତି, ସେମାନେ ହଉଛନ୍ତି ମଣ୍ଡଳୀ। ଇଭେନ କି ଆମେ ବି ଗୋଟେ ଗୋଟେ ମଣ୍ଡଳୀ।
ଭେରି ଗୁଡ, ବହୁତ ବଢିଆ। ସୋ ନିଶ୍ଚିନ୍ତ ଭାବରେ ଆପଣ ମାନେ ସମସ୍ତେ, ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ। କେତେବେଳେ? ଯେତେବେଳେ ଆମେ ପୃଥକ ହେଇଛୁ। ଯଦି ପୃଥକ ହେଇଛୁ ବୋଲି କହିକି ଯଦି ଆମେ ପୁରାତନ ଅଭ୍ୟାସରେ ପଡିଛୁ, ତାହେଲେ ଆଜି ପର୍ଯ୍ୟନ୍ତ ହୁଏତ ହେଇପାରେ ଆମେ ମଣ୍ଡଳୀର ପ୍ରକୃତ ଭାବରେ ସଂଯୁକ୍ତ ହେଇପାରିନାହୁଁ। ସଂଯୁକ୍ତ ହେବାକୁ ପଡିବ, କାରଣ ଏଇ ମଣ୍ଡଳୀକୁ ହିଁ ନେବା ପାଇଁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ଅଲଗା ମଣ୍ଡଳୀକୁ ନାହିଁ। ଓକେ, ସେଇଟା ଆଉ କେବେ ହେଲେ ଆଲୋଚନା କରିବା। ରାଇଟ। ସୋ ତ ମଣ୍ଡଳୀ ବିଷୟ, ଯେହେତୁ ନୂତନ ନିୟମର ମଣ୍ଡଳୀ ଉଦ୍ଧାର ମାନେ ଉତ୍ପନ୍ନ ହଉଛି, ଏଥିପାଇଁ ବୋଲି ଆମମାନଙ୍କୁ ଏଇ ବିଭାଜନକୁ ପଢିବାକୁ ପଡିବ। ଯେତେବେଳେ ମୁଁ ପ୍ରଥମ ବିଭାଜନ କଥା କହିଲି, ପୁରାତନ ଯୁଗ ଯେତେବେଳେ ମୁଁ କହିଲି, ସେଇ ପୁରାତନ ଯୁଗ ଖ୍ରୀଷ୍ଟ ପୂର୍ବ କଥା କୁହାଯାଉଛି ନା ଖ୍ରୀଷ୍ଟାବ୍ଦର କଥା କୁହାଯାଉଛି? ସମୟକୁ ଦେଖନ୍ତୁ।
ଖ୍ରୀଷ୍ଟାବ୍ଦ।
ହଁ, ଖ୍ରୀଷ୍ଟାବ୍ଦ। ଏଇଟା ଭଲରେ ରଖ, ସେଥିପାଇଁ ମୁଁ କହିଲି ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ ହେଇଛି, ପ୍ରଥମ ଶତାବ୍ଦୀରୁ ଆରମ୍ଭ କରିକି। ପ୍ରଥମ ଶତାବ୍ଦୀ କହିଲେ AD ରୁ ଆରମ୍ଭ ହଉଛି, AD, ସେଇଟା BC ନାହିଁ, AD, ଖ୍ରୀଷ୍ଟ ପୂର୍ବ ନାହିଁ, ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହଉଛି। ପ୍ରଥମ ଖ୍ରୀଷ୍ଟାବ୍ଦ, ପ୍ରଥମ ଶତାବ୍ଦୀର ଆରମ୍ଭ କରିକି 590 ପର୍ଯ୍ୟନ୍ତ, 590 ଖ୍ରୀଷ୍ଟାବ୍ଦରେ ପ୍ରଥମ ଯୁଗ ବା ପୁରାତନ ଯୁଗ ବୋଲି କୁହାଯାଏ। ତାର ଅର୍ଥ ମଣ୍ଡଳୀ ସେତେବେଳେ ଉତ୍ପନ୍ନ ହେଇସାରିଥିଲା।
ମଣ୍ଡଳୀ ଉତ୍ପନ୍ନ ହେଇସାରିଥିଲା ସେତେବେଳେ। ଏଥିପାଇଁ ବୋଲି ମୁଁ ବିଭାଜନ କଲି। ଆଉ ଏଇ ଯୋଉ ସମୟ ଦେଲି ମୁଁ, ଚାରୋଟି ଯୋଉ ବିଭାଜନ କରାଗଲା, ଏଇ ଚାରୋଟି ବିଭାଜନ ମଧ୍ୟରେ, ଏଇ ଚାରୋଟି ଯୁଗରେ ମଣ୍ଡଳୀକୁ ଭିନ୍ନ ଭିନ୍ନ ନାମ ଦିଆଯାଇଛି। ଆଉ ଥରେ ମୁଁ କହୁଛି, ଏଇ ଚାରୋଟି ବିଭାଜନ ସମୟ ଅନୁସାରେ, ଯୁଗ ଅନୁସାରେ ମଣ୍ଡଳୀକୁ ଭିନ୍ନ ଭିନ୍ନ ନାମ ଦିଆଯାଇଛି। ପ୍ରଥମ କଥା ଆମେ ବୁଝିବା ପାଇଁ ଚେଷ୍ଟା କରୁ, ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପରେ ପରେ, ଅର୍ଥାତ୍ ନୂତନ ନିୟମ ବେଳକୁ ମଣ୍ଡଳୀକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଆଉ ସେତେବେଳେ ପ୍ରକୃତରେ ମଣ୍ଡଳୀ ଉତ୍ପନ୍ନ ହେଇଛି, ଯୋଉଟା କି ଚର୍ଚ୍ଚ ବୋଲି ଆମେ କହୁଛୁ, ଚର୍ଚ୍ଚ ଅଫ ଖ୍ରାଇଷ୍ଟ, ଯୀଶୁ ଖ୍ରୀଷ୍ଟଙ୍କର ଯୋଉଟା ମଣ୍ଡଳୀ। କାରଣ ଯୀଶୁ ନିଜେ କହିଲେ କି ମୁଁ ଏଇ ପଥର ଉପରେ ଆପଣା ମଣ୍ଡଳୀକୁ ସ୍ଥାପନ କରିବି। ତ ଯୀଶୁ ଯୋଉ ମଣ୍ଡଳୀ ବିଷୟରେ କହିଲେ, ସେଇ ମଣ୍ଡଳୀ ପ୍ରଥମ ଶତାବ୍ଦୀରୁ ଆରମ୍ଭ ହେଇଛି, ଯୀଶୁଙ୍କ ଆଗମନ ପରେ ଆରମ୍ଭ ହେଇଛି, ତା ପୂର୍ବରୁ ନଥିଲା। ଯୀଶୁ ଖ୍ରୀଷ୍ଟଙ୍କର ଆସିବା ପରେ ଏଇ ମଣ୍ଡଳୀ ଗୁଡାକ ସ୍ଥାପନ ହେଇଛି। ତ ଏଇ ମଣ୍ଡଳୀ ଯେତେବେଳେ ସ୍ଥାପନ ହେଲା, ତ ସେ ସ୍ଥାପନ ହେଲା ପରେ ପରେ ମଣ୍ଡଳୀର କେତେ ସବୁ ପରିସ୍ଥିତି ଗୁଡାକ ଅଛି, ସେଇ ପରିସ୍ଥିତିକୁ ଆମେ ଦେଖିବା, କେମିତି କେମିତି ମଣ୍ଡଳୀ କାର୍ଯ୍ୟ କଲା ଆଉ କେମିତି ସେ ଆଗକୁ ବଢିଲା, ସେଇ ବିଷୟକୁ ଆମେ ଧ୍ୟାନ କରୁଛୁ। ଆଉ ଆଜି ପର୍ଯ୍ୟନ୍ତ ଆମେ କେମିତି ବଞ୍ଚୁଛୁ, ସେଇ ବିଷୟକୁ ଆମେ ଆଶା। ତେଣୁ ଏଇ ଯୋଉ ଆରମ୍ଭ ବିଷୟକୁ ଆପଣ ଯଦି ମାଇଣ୍ଡରେ ରଖିବେ, ବୁଝିପାରିବେ, ତେବେ ଆଜିର ମଣ୍ଡଳୀ କଥା ଆପଣ ବୁଝିପାରିବେ ଯେ ପ୍ରକୃତରେ ଆମେ ଠିକରେ ଅଛୁ ନା ଟିକେ ଆମେ ଟେଡାମେଡା ହେଇଯାଇଛୁ, ଟିକେ ମିକ୍ସିଂ ହେଇଯାଇଛି, ମେକଅପ୍ ନେଇଯାଇଛୁ, ନା ପ୍ରକୃତରେ ଅରିଜିନାଲ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ। ଏଇଟା ଆମମାନଙ୍କୁ ବୁଝିବାକୁ ମାନେ ସାହାଯ୍ୟ କରିବ। ପ୍ରଥମ, ଯେହେତୁ ମୁଁ କହିଲି ପ୍ରଥମ ଯୁଗ ହଉଛି ପୁରାତନ ଯୁଗ, ଯୋଉଟା ପ୍ରଥମ ଶତାବ୍ଦୀରୁ ଆରମ୍ଭ ହେଲା 590 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତ ସେତେବେଳେ ଯୀଶୁ ଖ୍ରୀଷ୍ଟ ଅଲରେଡି ଆସିକିରି ସ୍ୱର୍ଗକୁ ମଧ୍ୟ ଯାଇଥିଲେ। ତ ସେତେବେଳରୁ ମଣ୍ଡଳୀ ସ୍ଥାପନ ହଉଛି। ତ ଏଇ ଯୋଉ ଚାରିଟି ସ୍ତର ମୁଁ କହିଲି, ଚାରୋଟି ଯୁଗ କଥା କହିଲି, ଏଇ ଚାରୋଟି ଯୁଗରେ ଚାରିଟି ଯୁଗରେ ଅନେକ ପ୍ରକାର ମଣ୍ଡଳୀର ପରିସ୍ଥିତି ଆସିଲା। ଚାରୋଟି ଯୁଗରେ ମଣ୍ଡଳୀ ମଧ୍ୟରେ ଅନେକ ପ୍ରକାର ପରିସ୍ଥିତି ଆସିଲା ଆଉ ମଣ୍ଡଳୀକୁ ଭିନ୍ନ ଭିନ୍ନ ନାମ ଦିଆଗଲା। ଚାରୋଟି ଯୁଗରେ ମଣ୍ଡଳୀକୁ ଭିନ୍ନ ଭିନ୍ନ ନାମ ଦିଆଗଲା। ପରିସ୍ଥିତି ଅନୁସାରେ, ସମୟ ଅନୁସାରେ ମଣ୍ଡଳୀକୁ ନାମ ଦିଆଗଲା। ଏତିକି ବୁଝିପାରିଲେ? ଜଷ୍ଟ ଚାର ନାମ ଦିଆଯାଇଥିଲା, ସେଇ ବିଷୟରେ ମୁଁ କହିବି। ଆପଣ ମାନେ ଦେଖନ୍ତୁ, ଚାରୋଟି ଯୁଗ ମଧ୍ୟରେ ମଣ୍ଡଳୀର ବିଭିନ୍ନ ନାମ। ସୋ ପ୍ରଥମ ନାମ ମଣ୍ଡଳୀକୁ କଣ ଦିଆଯାଇଥିଲା? ପ୍ରଥମ ନାମ କେତେବେଳରୁ କେତେବେଳେ, ସେଟା ବି ମୁଁ କହିବି। ପ୍ରଥମ ନାମ ଏ ଚାରୋଟି ଯୁଗକୁ ବା ଚାରୋଟି ଯୁଗ ମଧ୍ୟରେ ମଣ୍ଡଳୀର କିଛି କିଛି ନାଁ ଅଛି, ଭିନ୍ନ ଭିନ୍ନ ନାଁ ଦିଆଯାଇଛି। ଚାରୋଟି ଯୁଗକୁ ବା ଚାରୋଟି ଯୁଗ ମଧ୍ୟରେ ମଣ୍ଡଳୀର ଭିନ୍ନ ଭିନ୍ନ ନାଁ ଦିଆଯାଇଛି। ସୋ ଆମେ ପ୍ରଥମ ମଣ୍ଡଳୀର ନାମ କହିଲୁ, ପ୍ରଥମ ଶତାବ୍ଦୀର ମଣ୍ଡଳୀକୁ କଣ କୁହାଯାଏ? ପ୍ରେରିତ ମାନଙ୍କର ମଣ୍ଡଳୀ ବୋଲି କୁହାଯାଏ। ଯୋଉଟା ଆପଣ ମାନେ କୋଉଠି ପଢୁଛନ୍ତି, ଯେତିକି ସବୁ ନୂତନ ନିୟମରେ ଯେତିକି ସବୁ ପୁସ୍ତକ ଗୁଡାକ ପଢୁଛନ୍ତି, ପତ୍ର ଗୁଡାକ ହଉ, ପ୍ରେରିତ ପୁସ୍ତକ ହଉ, ସୁସମାଚାର ବି ଦେଖନ୍ତୁ, ପ୍ରେରିତ ପୁସ୍ତକର ବା ନୂତନ ନିୟମର ପ୍ରତ୍ୟେକ ପୁସ୍ତକ ଗୁଡାକ ଏଇ ପ୍ରଥମ ଶତାବ୍ଦୀରେ ଲେଖାଯାଇଛି। ଧ୍ୟାନ ଶୁଣନ୍ତୁ, ଏଇଟା ପ୍ରଥମ ଶତାବ୍ଦୀର ପ୍ରତ୍ୟେକ ପୁସ୍ତକ ଗୁଡାକକୁ ବା ନୂତନ ନିୟମର ପ୍ରତ୍ୟେକ ପୁସ୍ତକ ଗୁଡାକକୁ ପ୍ରଥମ ଶତାବ୍ଦୀରେ ଲେଖାଯାଇଅଛି, ରାଇଟ? ତାପରେ ଦ୍ୱିତୀୟ ଆଉ ତୃତୀୟ ଶତାବ୍ଦୀକୁ କଣ କୁହାଯିବ? ତାଡ଼ନାଗ୍ରସ୍ତ ମଣ୍ଡଳୀ ବୋଲି କୁହାଯିବ। ତାଡ଼ନା ଦେଇକି ଗତି କରିଛି ମଣ୍ଡଳୀ। ଆଗକୁ ଶିଖିବା ଭଲରେ କେମିତି ତାଡ଼ନା ଦେଇକି ଗଲା। ଓକେ, ତାପରେ ଚତୁର୍ଥ ଓ ପଞ୍ଚମ ଶତାବ୍ଦୀକୁ ରାଜା ଶାସନର ମଣ୍ଡଳୀ ବୋଲି କୁହାଯାଏ। ଇଏ ସାମ୍ରାଜ୍ୟର ମଣ୍ଡଳୀ ବା ରାଜକୀୟ ଶାସନର ମଣ୍ଡଳୀ ବୋଲି କୁହାଯାଏ, କାରଣ ରାଜା ମାନେ ସେତେବେଳେ ରୁଲ କରୁଥିଲେ। ପୁଣି ଷଷ୍ଠରୁ ଆରମ୍ଭ କରିକି 16 ଶତାବ୍ଦୀ ପର୍ଯ୍ୟନ୍ତ ପପ୍ ମାନଙ୍କର ମଣ୍ଡଳୀ ବା ପପ୍ ର ମଣ୍ଡଳୀ ବୋଲି କୁହାଯାଏ। ପପ୍ ମାନଙ୍କର ନାହିଁ, ପପ୍ ର ମଣ୍ଡଳୀ, କାରଣ ଜଣେ ମାତ୍ର ପପ୍ ରୁହେ, ଠିକ? ପୃଥିବୀରେ ଜଣେ ମାତ୍ର ପପ୍ ରୁହେ, ସୋ ପପ୍ ର ମଣ୍ଡଳୀ ବୋଲି କୁହାଯାଏ। ପୁଣି 16ରୁ 18 ଆରମ୍ଭ କରିକି ପୁନର୍ଗଠନ ମଣ୍ଡଳୀ ବୋଲି କୁହାଯାଏ, ପୁନର୍ଗଠନର ମଣ୍ଡଳୀ ବୋଲି କୁହାଯାଏ। ଟିକେ ମୁଁ ମନେ ପକେଇଦେବି। ପୁନଃ ମାର୍ଟିନ ଲୁଥରକୁ ଜାଣିଛନ୍ତି?
ହଁ ସାର୍, ଜାଣିଛୁ ସାର୍।
ହଁ, ଜନ୍ କାଲଭିନ ଶୁଣିଛନ୍ତି?
ହଁ ସାର୍, ଶୁଣିଛୁ।
ୟେସ୍। ତ ସେମାନେ ଯେତେବେଳେ ମଣ୍ଡଳୀର ଦାୟିତ୍ୱ ନେଲେ, ସେତେବେଳେ 16ରୁ 18 ଶତାବ୍ଦୀ ମଧ୍ୟର କଥା ଏଇଟା। ପୁନର୍ଗଠନ ଯୋଉଟା କହୁଛନ୍ତି, ସେଟା ହଉଛି ରିଫର୍ମେସନ ପିରିୟଡ। କାଲଭିନ, ଜନ୍ କାଲଭିନ ଦେଖନ୍ତୁ, ଜନ୍ ଅଗଷ୍ଟିନ ଦେଖନ୍ତୁ, ମାର୍ଟିନ ଲୁଥରକୁ ଦେଖନ୍ତୁ, ଏଇ ସମସ୍ତ ଲୋକମାନେ ପୁନର୍ଗଠନ ମଣ୍ଡଳୀର ସମୟର ଲୋକମାନେ।
ଏଇଟା ନିଶ୍ଚିତ ଭାବରେ ଆମେ ଶିଖିବା। ତାପରେ 19 ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଏଇଟା ହଉଛି ଆଧୁନିକ ମଣ୍ଡଳୀ ବୋଲି କୁହାଯାଏ, ଆଧୁନିକ ମଣ୍ଡଳୀ ବୋଲି କୁହାଯାଏ। ହେଲା ଭଉଣୀ?
ହଁ ସାର୍, ପ୍ରେଜ ଦ ଲର୍ଡ।
Praise the Lord. ହେଲା ନା ଆଉ କଣ ଡାଉଟ?
ହଁ ସାର୍, ହେଇଥିଲା।
ତ ପପ୍ କହିଲେ ଜଣେ ବ୍ୟକ୍ତିକୁ ବୁଝାଏ। ଆପଣ ଏବେ ମଧ୍ୟ ଦେଖନ୍ତୁ, ପପ୍ ଫ୍ରାନ୍ସିସ୍ ଏବେ ମଧ୍ୟ ଜୀବିତ ଅଟନ୍ତି। ଖ୍ରୀଷ୍ଟିଆନ ଧର୍ମର ଧର୍ମଗୁରୁ ବୋଲି ତାଙ୍କୁ କୁହାଯାଏ, ଖ୍ରୀଷ୍ଟିଆନ ଧର୍ମର ଧର୍ମଗୁରୁ ବୋଲି କୁହାଯାଏ। ଆଉ ସେ ସାରା ୱାର୍ଲଡରେ, ସାରା ପୃଥିବୀରେ ଖ୍ରୀଷ୍ଟିଆନିଟିକୁ ରିପ୍ରେଜେଣ୍ଟେଟିଭ କରେ ସେ, ଅର୍ଥାତ୍ ଖ୍ରୀଷ୍ଟିଆନିଟିର ସେ ହଉଛନ୍ତି ପ୍ରତିନିଧି, ପ୍ରତିନିଧିତ୍ୱ କରନ୍ତି। ଆଉ ସେ ହଉଛନ୍ତି ମୁଖ୍ୟ ବ୍ୟକ୍ତି, ସେ ହଉଛନ୍ତି ମୁଖ୍ୟ ବ୍ୟକ୍ତି ଯିଏ ଟୋଟାଲ ଯଦି କହିବା ଗଲେ, ଆଜି ଯଦି ଆମେ କହିବା ଆମେରିକାର ରାଷ୍ଟ୍ରପତି ସବୁଠାରୁ ପାୱାରଫୁଲ ବିଶ୍ୱରେ, ପୃଥିବୀରେ ସବୁଠାରୁ ପାୱାରଫୁଲ ବ୍ୟକ୍ତି ଅଛନ୍ତି ଆମେରିକାର ରାଷ୍ଟ୍ରପତି। କିନ୍ତୁ ଆମେରିକାର ରାଷ୍ଟ୍ରପତି ମଧ୍ୟ ତାଙ୍କୁ ସାଲାମ କରେ, ମାନେ ସେ ସେତେ ପପ୍ ହଉଛନ୍ତି ଜଣେ ବ୍ୟକ୍ତି, ବ୍ୟକ୍ତିଙ୍କର ଉପାଧିକୁ ପପ୍ ବୋଲି କୁହାଯାଏ, ବ୍ୟକ୍ତିଙ୍କର ଗୋଟେ ଉପାଧିକୁ ପପ୍ ବୋଲି କୁହା, ହଁ, ପପ୍ ବୋଲି।
ସେ ମୁଖ୍ୟ ବ୍ୟକ୍ତି ଅଟନ୍ତି sir, head of Roman Catholic Church.
ନା, head of not Roman Catholic Church, head of all the Christianity. କେବଳ ରୋମାନ କାଥଲିକର ନୁହେଁ, ସେ ଟୋଟାଲ ଖ୍ରୀଷ୍ଟିଆନ ସମାଜର ସେ ହଉଛନ୍ତି ମୁଖ୍ୟ। ଚାହେ ଆମେ ବିଶ୍ୱାସ କରୁ ୟା ନ କରୁ, ଚାହେ ଆମେ ରୋମାନ କାଥଲିକକୁ ଆକ୍ସେପ୍ଟ କରୁ ୟା ନ କରୁ, ଆମେ ସେଠୁ ବିଶ୍ୱାସୀ ହଉ କିମ୍ବା ନ ହଉ, କିନ୍ତୁ ଟୋଟାଲ ଖ୍ରୀଷ୍ଟିଆନ ଧର୍ମ ବୋଲି କହିଲେ ଖ୍ରୀଷ୍ଟିଆନ ଧର୍ମର ସବୁଠାରୁ ବଡ ଲୋକ କିଏ କହିଲେ ପପ୍ ଏକା। ଆଜି କେବଳ ମୁଁ ଏଇ ବିଭାଜନ ବିଷୟରେ ହିଁ କହିଲି, ଆଜି ଖାଲି ଡାକିଦେଲି, ଆପଣ ମାନେ ଲେଖିଛନ୍ତି। ଏଇଟା ବୁଝିବାର ଆଉ ନ ବୁଝିବାର ସେମିତି କିଛି ନାହିଁ। ଚାରିଟା ଯୁଗ, ଚାରିଟା ଯୁଗକୁ ପୁଣି ଚର୍ଚ୍ଚ ବିଭିନ୍ନ ପ୍ରକାର ନାମ ଦିଆଯାଇଛି, ସେଇ ନାମ ଗୁଡାକ କଣ କଣ ମୁଁ କହିଦେଇଛି, ବାସ୍ ସେତିକି ଏକା ମନେ ରଖନ୍ତୁ, ବାକି ଆଉ କିଛି ନାହିଁ। ଏତିକି ଇମ୍ପୋର୍ଟାଣ୍ଟ ବିଷୟ। ସେଟା ମୁଁ ଆଗକୁ ଆହୁରି ମଧ୍ୟ ଭଲ ଭାବରେ କହିବି, ନିଶ୍ଚିତ ଭାବରେ ଭଲ ଭାବରେ କହିବି। ଓକେ, ବହୁତ ଧନ୍ୟବାଦ ମହେନ୍ଦ୍ର ଆଜ୍ଞା। ମୁଁ ବିଶ୍ଳେଷଣ କରିକି କହିଲି ନାହିଁ, ଜଷ୍ଟ କେବଳ ଗୋଟେ ଦିଟା ସେଣ୍ଟେନ୍ସରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କଲି। କିନ୍ତୁ ଆଗାମୀ ସମୟରେ ଆମେ ଏଟାକୁ ଭଲ ଭାବରେ ଶିଖିବା, ସମୟ ଅଛି ସେଥିପାଇଁ ବୋଲି ମୁଁ ଅଳ୍ପରେ ସମାପ୍ତ କଲି। ଓକେ, ଆଉ କାହାର କିଛି ପ୍ରଶ୍ନ? ଅଲରାଇଟ, ଯଦି କାହାର କିଛି ପ୍ରଶ୍ନ ନାହିଁ, ତାହେଲେ ଆମେ ପ୍ରାର୍ଥନା କରିକି ସମାପ୍ତ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଟାସ୍କ ଦଉଛି, ଗୋଟେ ଟାସ୍କ, ସମସ୍ତଙ୍କୁ ଗୋଟେ ହୋମୱାର୍କ ଦଉଛି, ଦୟାକରି କରିକି ଆସିବେ। ନେକ୍ସଟ କ୍ଲାସରେ ମୋର ଯେବେ ବି କ୍ଲାସ ହଉଛି, ନେକ୍ସଟ ସାଟରଡେ ହଉ କିମ୍ବା ଟ୍ୟୁସଡେ ହଉ କିମ୍ବା ଯେବେ ବି ମୋର କ୍ଲାସ ହେବ, ସେଇଦିନ ମୁଁ ସେଇଟା ପଚାରିବି। କଣ? ଗାଲାତୀୟ ପୁସ୍ତକ 4 ପର୍ବ 4 ପଦକୁ ସମସ୍ତେ ମୁଖସ୍ଥ କରିକି ଆସିବେ। ଗାଲାତୀୟ 4 ପର୍ବ 4 ପଦ ସମସ୍ତେ ମୁଖସ୍ଥ କରିବେ। ଗାଲାତୀୟ 4 ପର୍ବ 4 ପଦ। ହୁଏତ ହେଇପାରେ କାଲି ବି କ୍ଲାସ ନେବି, ନହେଲେ ଶନିବାର ବି ନେବି। ତ ଗାଲାତୀୟ ପୁସ୍ତକ 4 ପର୍ବ 4 ପଦ ସମସ୍ତେ ମୁଖସ୍ଥ କରିକି ଆସିବେ।
ହଁ ସାର୍, ନିହାତି ଭାବରେ ଆମେ କହିବୁ ସାର୍।
ରାଇଟ୍, ଓକେ, ସମସ୍ତଙ୍କୁ ପ୍ରେଜ, ବହୁତ ଧନ୍ୟବାଦ। ଠିକ ଅଛି, ତାହେଲେ ଆମେ ପ୍ରାର୍ଥନା କରିବା।
Thank you sir, thank you.